ବଲାଙ୍ଗୀରର ମଦଭାଟି ମ୍ୟାନେଜରଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। 19ଟି ବ୍ୟାଗ୍, ପେଟି ଓ ବାକ୍ସରେ ଭର୍ତ୍ତି ହୋଇଗଲା ଟଙ୍କା। ବ୍ୟାଙ୍କକୁ ଟଙ୍କା ପେଟି ବୋହି ନେଲେ 8 ଜଣ ଶ୍ରମିକ। ଏପଟେ ମଦ ବ୍ୟବସାୟୀଙ୍କ ଟଙ୍କା ଜବତକୁ ନେଇ ତେଜିଲା ରାଜନୀତି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ସାଂସଦ ପଦରୁ ବିଦା ହେଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିକ୍ସ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ମହୁଆ କହିଲେ, ଏଥର ଦେଖିବ ମହାଭାରତ। ବିଜେପି ବିରୋଧୀ କଥା କଟାକଟି। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସେଲ୍ଫି ପଏଣ୍ଟକୁ ନେଇ ଦ୍ୱନ୍ଦ୍ୱ। କେଉଁ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା, ଦ୍ୱନ୍ଦ୍ୱରେ କର୍ତ୍ତୃପକ୍ଷ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଟଙ୍କାର ଅଭାବ ରହିବ ନାହିଁ। ବିରୋଧୀ ଉଠାଇଲେ ପ୍ରଶ୍ନ। ଆସନ୍ତା 14ରେ ବିଜେଡି କାର୍ଯ୍ୟକାରିଣୀ, ଦଳ ନେଇପାରେ ବଡ଼ ନିଷ୍ପତ୍ତି। ଡିସେମ୍ବର 26 ପ୍ରତିଷ୍ଠା ଦିବସରୁ 24 ନିର୍ବାଚନ ପାଇଁ ଜୋରଦାର ଅଭିଯାନ। ନବୀନ ଓଡ଼ିଶା ହେବ ପ୍ରମୁଖ ପ୍ରସଙ୍ଗ। ସରକାରଙ୍କ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ ଦଳ। ଇସ୍ରୋରୁ ଆସିଲା ଖୁସି ଖବର। ଆଦିତ୍ୟ L1 ପଠାଇଲା ସୂର୍ଯ୍ୟର ପୂର୍ଣ୍ଣ ଗୋଲାକାର ଫଟୋ। ସୁଟ୍ ପେଲୋଡର କ୍ୟାମେରାରେ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କ 11ଟି ଭିନ୍ନ ଭିନ୍ନ ରଙ୍ଗର ଫଟୋ କଏଦ। ପୂର୍ବରୁ ସୂର୍ଯ୍ୟ ସହ ସେଲ୍ଫି ଉଠାଇଥିଲା ଆଦିତ୍ୟ। ବୁଢ଼ା ହେଉଛି ଓଡ଼ିଶା। ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ପ୍ରତି 10 ଜଣରେ ଥିବେ 2 ଜଣ ବୟସ୍କ ବ୍ୟକ୍ତି। ସିୱାଇଏସ୍ଡି ୟୁଏନ୍ଏଫ୍ପିଏର ମିଳିତ ଗବେଷଣାରୁ ମିଳିଲା ତଥ୍ୟ। ହ୍ରାସ ପାଉଛି ଜନ୍ମହାର, ବଢୁଛି ହାରାହାରି ଆୟୁ। 2036ରେ ଓଡ଼ିଶାରେ ରହିଥିବେ 80 ଲକ୍ଷ ବୟସ୍କ। ରାମ ମନ୍ଦିର ପାଇଁ ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀ ରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଯୋଗଦେବାକୁ ନିମନ୍ତ୍ରଣ। ବିଶାଳ କାର୍ଯ୍ୟକ୍ରମ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି।